ନମସ୍କାର, ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗୁଜୁରାଟକୁ 27 ରନ୍ରେ ହରାଇ 3 ନମ୍ବରକୁ ଉଠିଲା ମୁମ୍ବାଇ। ସୂର୍ଯ୍ୟକୁମାର ଓ ରସିଦ ଖାନଙ୍କ ବିସ୍ଫୋରକ ପାଳି। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ କେଶରୀ ଆରୁଖ। ସେପଟେ ବାଚସ୍ପତି ପରେ ଇସ୍ତଫା ଦେଲେ ଦୁଇ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ଗୋଟିଏ ଦିନରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରଥମ ଦ୍ୱାଦଶ ପରେ ପରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମରେ ପାସ୍ ହାର 93.12%, ଦ୍ୱାଦଶରେ ପାସ୍ ହାର 87.33% ରହିଛି। ଇସଲାମାବାଦ ହାଇକୋର୍ଟରୁ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଦେଶରେ ଏମର୍ଜେନ୍ସି ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ କ୍ୟାବିନେଟ୍ର ପରାମର୍ଶ। ଏନ୍ସିବିର ପୂର୍ବତନ ଅଫିସର ସମୀର ୱାଙ୍ଗେଡ଼େଙ୍କ ନାଁରେ ସିବିଆଇ ମାମଲା। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଜୁନ୍ 2 ଯାଏ ବଢ଼ିଲା ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଜ୍ଞାନବାପୀ ମସଜିଦ୍ ମଧ୍ୟରେ ଥିବା ଶିବଲିଙ୍ଗର ବୈଜ୍ଞାନିକ ସର୍ଭେ ହେବ, ଆହ୍ଲାବାଦ ହାଇକୋର୍ଟ ଦେଲେ ଅନୁମତି। ଦୁବାଇରୁ ଦିଲ୍ଲୀ ଯାଉଥିବା ବିମାନରେ ଜଣେ ମହିଳା ବନ୍ଧୁଙ୍କୁ ସୁରକ୍ଷା ନିୟମ ଉଲ୍ଲଂଘନ କରି କକପିଟ୍ରେ ପ୍ରବେଶ ଓ ରହିବାକୁ ଅନୁମତି ଦେଇଥିବାରୁ ଏୟାର ଇଣ୍ଡିଆର ଜଣେ ପାଇଲଟଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ଏବଂ ଏୟାରଲାଇନ୍ସକୁ 30 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ପଞ୍ଜୀକରଣ ହୋଇନି ପ୍ରାୟ 5000 ଆପାର୍ଟମେଣ୍ଟ। ବର୍ଷେ ହେଲା ଗ୍ରାହକଙ୍କୁ ମିଳୁନି ଘର, କ୍ଷତି ସହୁଛି ରିଅଲ ଇଷ୍ଟେଟ୍। ଏକ୍ଜିଟ୍ ପୋଲ୍ ଆସିବା ପରେ କର୍ଣ୍ଣାଟକରେ ସରକାର ପାଇଁ ବଢ଼ିଲା କସରତ। ନିଜ ନିଜର ରଣନୀତି ଆରମ୍ଭ କଲେ ବିଜେପି ଓ କଂଗ୍ରେସ। ଟ୍ୱିଟରର ନୂଆ ସିଇଓ ହେଲେ ଲିଣ୍ଡା ୟାକାରିନୋ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ଏଲନ୍ ମସ୍କ। 7.2 ବିଲିୟନ ଡଲାରରେ ବଢ଼ି 596 ବିଲିୟନ ଡଲାରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର, 11 ମାସରେ ସର୍ବୋଚ୍ଚ ସ୍ତରରେ। ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ପାତ୍ରଙ୍କ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ଆଦାନୀ ହିଣ୍ଡେନବର୍ଗ ବିବାଦ ତଦନ୍ତ ପାଇଁ ଆଉ 6 ମାଗିଲା ବେଶୀ, 15ରେ ଶୁଣାଣି। କେନ୍ଦ୍ର ନିକଟରେ ପଡ଼ି ରହିଥିବା ପ୍ରସ୍ତାବ ଓ ଦାବିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇନ୍ କଟିବା ପ୍ରସଙ୍ଗ, ରାଜ୍ୟପାଳଙ୍କୁ ରିପୋର୍ଟ ଦେଲା ବିଶ୍ୱବିଦ୍ୟାଳୟ। ବର୍ଷା ଅନୁଭବ ପାରିବାରିକ ବିବାଦ ଜେରା ପ୍ରକ୍ରିୟା ଶେଷ, ଆସନ୍ତା ମେ 15ରେ ପରବର୍ତ୍ତୀ ଶୁଣାଣି। ମମତା ସରକାରଙ୍କୁ ବଡ଼ ଝଟକା, 36,000 ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କଲେ କୋଲକାତା ହାଇକୋର୍ଟ।